ଏ ପୁଅ, ଏଣୁ ସେଇ କଥା ଆପଣ ମାନଙ୍କ ନାରଦ ପୁରାଣରେ ଆଜ୍ଞା କବି କହିଛନ୍ତି, ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତିଆ ଯତ୍ର ଗାୟନ୍ତି ଇଏ ତତ୍ର ତିଷ୍ଠାମି ନାରଦ। ର ର ର ନାହ ତିଷ୍ଠାମି ବୈକୁଣ୍ଠେ, ସମସ୍ତେ କହନ୍ତି ବୈକୁଣ୍ଠରେ ମୁଁ ରୁହେ। ହେ ଦେବର୍ଷି, ବୈକୁଣ୍ଠ ମଧ୍ୟରେ ମୁଁ ରୁହେ ନା। ଆଉ କେଉଁଠି ରୁହେ ନା ଯୋଗିନାଂ ହୃଦୟ ନଚ। ସମସ୍ତେ କହନ୍ତି ଯୋଗୀମାନଙ୍କ ହୃଦୟରେ ମୋର ବାସ, ସେଠି ମୁଁ ରୁହେ ନା। ଆଉ କେଉଁଠି ରହେ ନା ମଦ ଭକ୍ତିଆ, ମୋ ଭକ୍ତ ଯତ୍ର ଗାୟନ୍ତି, ଯୋଉଠାରେ ଗାନ କରନ୍ତି ସେଠାରେ ମୁଁ ରହେ। କାରଣ ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ, ହେଲେ ଭକ୍ତର ମୂଳେ ଭଗବାନ ଗୋବିନ୍ଦ, ଇଏ ଜାଣନ୍ତି ସକଳ। ନା ଭକ୍ତ ପାଖରେ ସଦା ସର୍ବଦା ମୁଁ ଥାଏ। ଏଣୁ ଦେବର୍ଷି ନାରଦ, ମୋ ଭକ୍ତ ଅଛନ୍ତି ମର୍ତ୍ତ୍ୟପୁରରେ ଜଣେ ରାଜା, ରାଜ୍ୟ ଅଙ୍ଗରାଜ୍ୟ, ଅଙ୍ଗରାଜ୍ୟର ରାଜା ନାମ ତାଙ୍କର କୀର୍ତ୍ତିଚନ୍ଦ୍ର, ସେ ହେଉଛନ୍ତି ପରମ ଭକ୍ତ। ହେଲା କଣ କହିଲେ ପ୍ରଭୁ ଯେ ରାଜା ଯାହାର ରାଜ୍ୟ ପରିବାର ସଂସାର ଅଛି, ମୋ ଠାରୁ ସେ ଶ୍ରେଷ୍ଠ ଭକ୍ତ ହୋଇଯିବ ନା? କଦାପି ଆପଣଙ୍କ କଥାକୁ ସମ୍ମତି ଦାନ କରିପାରିବିନି। ଚାଲନ୍ତୁ ଦୁଇ ଜଣ ଯାକ ଯିବା, ଆପଣଙ୍କର ଭକ୍ତର ଭକ୍ତିକୁ ପରୀକ୍ଷା କରିବା। ପଣ୍ଡିତେ ପ୍ରଭୁ ଆଜ୍ଞା ସବୁ ସହନ୍ତି, କିନ୍ତୁ ଭକ୍ତର ନିନ୍ଦା କେବେ ହେଲା ପ୍ରଭୁ ସହନ୍ତି ନା। ଏଇ କଥା ମୋ ଭକ୍ତକୁ ତୁମେ ପରୀକ୍ଷା କରିବ ଦେବର୍ଷି ନାରଦ, ତାହେଲେ ଚାଲ ଅଙ୍ଗରାଜ୍ୟକୁ ଚାଲ, ମୋ ଭକ୍ତର ଭକ୍ତିକୁ ପରୀକ୍ଷା କରିବା। ରାଗ ଆସିଲା ଚୋଖୀ, ନାରଦ ଆଜ୍ଞା ଯାଉଛନ୍ତି। କେମିତି ଗଲେ? ହେଲେ ହୋଇଲେ ଇଏ ଭୁସୁରା ବେଶ, ଇଏ ଭାବଗ୍ରାହୀ ମୋ ଋଷିକେଶ, ନାରଦ ଗୁରୁ ଶ୍ରୀ ହରି ଇଏ ଶିଷ୍ୟ ହୋଇଲେ। ନାରଦ ଆହା ବ୍ରାହ୍ମଣ ବେଶକୁ ଧରି ଭିଖିଆ ବୃତ୍ତି କୁଆ ଚୋରି, ଭିଖିଆ ବୃତ୍ତି କୁଆ ଚୋରି, ଅକରାଇ ଜରେ ଯାଇ ପ୍ରବେଶ ହେଲେ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଲେ, ଦ୍ୱାରେ ଦ୍ୱାରେ ମାଗି। ଭାବଗ୍ରାହୀ ଭାବ କଥା କେ ଜାଣିପାରେ। ଭାବଗ୍ରାହୀ ନାମ ତାଙ୍କର ଆଜ୍ଞା। ହେ ସଜ୍ଜନ, ଭାବକୁ ନେଇ ଜାଣନ୍ତି, ଭାବକୁ ଦେଇ ଜାଣନ୍ତି ବୋଲି ନାମ ହେଉଛି ଭାବ ବିନନ୍ଦିଆ। କାରଣ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ପ୍ରମାଣିତ କରିଛନ୍ତି। କଣ କହିଲେ? ହେଲେ ଯାହାର ଯେଉଁ ଭାବ ଦେଖି ଗୋବିନ୍ଦ, ଏ ମୁଁ ନାବ ମୁଁ ଦିଅ ଈଶଳଖି ଗୋବିନ୍ଦ, ଦିଅ ଈଶଳଖି ଗୋବିନ୍ଦ। ଏ ପୁଅ, ଭାବକୁ ଆଦାନ ପ୍ରଦାନ କରନ୍ତି ବୋଲି ନାମ ହେଲା ଭାବ ବିନନ୍ଦିଆ ଅନ୍ତର୍ଯାମୀ। ଆଜି କଥାଟି ହେଇଛି କଣ ନା ଭଗବାନ କୃଷ୍ଣ ଦେବର୍ଷି ନାରଦ ପଣ୍ଡିତ ଆଜି ଭକ୍ତ ରାଜା କୀର୍ତ୍ତିଚନ୍ଦ୍ରଙ୍କର ଭକ୍ତିକୁ ପରୀକ୍ଷା କରିବା ପାଇଁ ସେଦିନ ଆଜ୍ଞା ଭଗବତ ଅଙ୍ଗରାଜ୍ୟରେ ଉପସ୍ଥିତ ହୋଇଛନ୍ତି। ଅଙ୍ଗରାଜ୍ୟ ଭଗବତ ଗୃହରେ ମୋ ପ୍ରଭୁ ଯେତେବେଳେ ଅବସ୍ଥାନ କରିଛନ୍ତି, ଆଜିକାଲି ତ ଆଉ ଆଜ୍ଞା ଗାଁ ଗଣ୍ଡାରେ ଭଗବତ ଟୁଙ୍ଗି ନାହିଁ, ନାଇଁ କି? ସେତେବେଳେ ଆଜ୍ଞା ଆମ ବାପ ଜେଜେମାନେ ଗୋଟିଏ ଗୋଟିଏ ଭଗବତ ଟୁଙ୍ଗି ଗାଁ ଗହଳିରେ ଥାଏ। ଯେତେ କର୍ମମୟ ଜଞ୍ଜାଳରେ ବାନ୍ଧି ହେଲେ ସୁଦ୍ଧା ସନ୍ଧ୍ୟାଗତ ସମୟରେ ଆଗେ ଅଧ୍ୟାୟ ଦୁଇ ଅଧ୍ୟାୟ ଭାଗବତ ପଢୁଥିଲେ, ବାପା ମନରେ ଆସୁଥିଲା ପରମ ଆନନ୍ଦ।
ମୋ ଜେଜେ ତ ମତେ ନେଇକି ଯାଇଥିଲା ଆଉ ଭାଗବତ ଗୃହକୁ। ଆଉ ଲଣ୍ଠନଟା ଧରିଛି ମୋ ଜେଜେ, ମୁଁ ପଛେ ପଛେ ଯାଉଛି।
ଭାଗବତ
କହିଲେ, ନାତି ତୁ ଏଠି ବସେ, ମୁଁ ଭାଗବତ ପଠନ କରୁଛି। କେମିତି?
କହିଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଆଉ ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ। ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ।
କହିଲୁ ସମ୍ପୂର୍ଣ୍ଣ ଠିକ ଅଛି।
ଆଜ୍ଞା।
ଆରେ ଭାଗବତରେ ଲେଖା ହେଇଛି ପେଲି ଦିଏ ଦିଏ ପେଲି ଦିଏ।
ତମ ମାଇଣ୍ଡରେ ହେଡ ନାହିଁ।
କଣ?
ମୋ ଜେଜେ କହୁଛି।
ଆରେ ମୂର୍ଖ।
ମୁଁ ତ ଭାଗବତ ପଢୁଛି, ଦୀପୁଟା ଲିଭି ଲିଭି ଯାଉଛି। ସେ ଯୋଉ କାଠିଟା ଅଛି, କହିଲା ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ ପେଲି ଦେ ଦେ ପେଲି ଦେ। ଆଉ ମାନେ ଅଗାଧୁଆ ଆଜ୍ଞା।
ପାଲାକୁ ଆସି ଆସି ତ ଜ୍ଞାନ ବଢିଗଲାଣି। ହେଁ, ବସ ଆଜ୍ଞା। ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଆଜ୍ଞା ପ୍ରମାଣ କଲେ। ଏ ମୋର ଉପସ୍ଥିତ ସୁଧୀ କଦମ୍ବ କଳପ। ଆଜିକାଲି ଆଉ ଭଗବତ ଟୁଙ୍ଗି ନାହିଁ। ଆପଣମାନେ ଶୁଣିଥିଲେ ଏମିତି ଗୋଟେ ଆଜ୍ଞା ରୋଗ ମାଡ଼ି ଆସିବ, ଗୁପ୍ତ ରୋଗ ଆସିବ ଆଜ୍ଞା, ଆମେ ଚିହ୍ନି ପାରିବାନି, ଅଚିହ୍ନା ରୋଗ ଆସିବ ଆଜ୍ଞା। ସେଇଆ ହେଲା। ଡକ୍ଟର ବୈଦ ଗୁଣିଆ କେହି ଚିହ୍ନି ପାରିଲେନି। ଗାଈ ବଳଦ ଓଲାର କାମ କରୁଥିଲେ ଆଜ୍ଞା, ସେମାନଙ୍କ ମୁହଁରେ ଦିଆଯାଉଥିଲା ତୁଣ୍ଡି। ମନୁଷ୍ୟ ହୋଇ ବିନା ତୁଣ୍ଡିରେ ଆମେ ପଦାକୁ ବାହାରି ପାରିଲେନି। କାହିଁକି? ପାପ ଭାରା ବଢିଲା, ଧର୍ମ ବିନାଶ ପାଇଲା। ଆପଣମାନଙ୍କର ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଣ କହିଲେ? କହିଲେ ବାପ ଝିଅଙ୍କର ବିରତି ହୋଇବ, ଇଏ ଭାଇ ସଙ୍ଗତେ ଭଉଣୀ, ଭାଇ ସଙ୍ଗତେ ଭଉଣୀ। ଆରେ ଭୋଳା, ଏ ଚାଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣିବ, ଭାଇ ଭାଇ ପକାଇବ ହାଣିବ, ଧର୍ମ ବିଚାର ରହିବ ନାହିଁ, ଧର୍ମ ବିଚାର ରହିବ ନାହିଁ ମୋ। ଇଏ କଥା କହେ ଚୁତ। ବାପ ଝିଅଙ୍କର ପିରତି ହୋଇବ, ଭାଇ ସଙ୍ଗତେ ଭଉଣୀ। ବାପ ଝିଅ ଭିତରେ ପ୍ରେମ ହଉଛି। ଯୋଉ ବାପ ଛୁଆକୁ ଜନ୍ମ ଦେଉଛି, ରକ୍ତ ମାଂସ ଦେଇ ମଣିଷ କରୁଛି, ସେଇ ଛୁଆକୁ ଅପକର୍ମ କରି ଆଗେ ଗର୍ଭବତୀ କରୁଛି। ବାପ ଝିଅ ଭିତରେ ଶାରୀରିକ ସମ୍ପର୍କ ପାପ ସମ୍ପର୍କ। ଭାଇ ସଙ୍ଗତ ଭଉଣୀ, ଭାଇ ଭଉଣୀରେ ପ୍ରେମ ହଉଛି। ମା ପୁଅ ଭିତରେ ପ୍ରେମ ହଉଛି, ଖୁଡ଼ି ପୁତୁରା ଭିତରେ ପ୍ରେମ ହଉଛି, ମାମୁଁ ଭାଣଜି ଭିତରେ ପ୍ରେମ ହଉଛି, ଶାଶୁ ଜ୍ୱାଇଁରେ ପ୍ରେମ ହଉଛି,
ଶାଳୀ ଭେଣେଇରେ ପ୍ରେମ ହଉଛି।
ଶାଳୀ ଭେଣେଇରେ ପ୍ରେମ ଆରେ ବାପ ଝିଅ ଭିତରେ ତ ପ୍ରେମ ହଉଛି, ଗୋଟେ ଜାବଡ଼ା ଦେବି।
ହଉଛି। 8 ମାସ ହେଲା ହେଲେଣି। ତମେ କାହିଁ ଜାଣିବ? ତମର ମାଇଣ୍ଡରେ ହେଡ କାହିଁ?
8 ମାସ ହେଲା ଶାଳୀ ଭେଣୀ ଭିତରେ ପ୍ରେମ। ହଁ।
ମୋ ସ୍ତ୍ରୀ ପୁରା କଞ୍ଚା ଲଙ୍କା ଭଳିଆ ପାଚି ଯାଉଛି।
ହଁ, ଏଣୁ ଆଜ୍ଞା ପାପର ଭାରା ବଢିଲା। ଅଚ୍ୟୁତ ମହାପୁରୁଷ କହିଲେ ଆଜ୍ଞା, କୋଉ ଦିନ ଇଏ କଳିଯୁଗ ଆଜ୍ଞା ଧ୍ୱଂସ ପାଇବ, ଏ ବିଶ୍ୱ କୋଉ ଦିନ ଧ୍ୱଂସ ପାଇବ? ମାଳିକାର ମହାପୁରୁଷ କହିଲେ, ହେଲେ ଝିଅ ଯେ ହୋଇବେ ପୁଅଙ୍କ ବେଶ, ଝିଅ ଯେ ହୋଇବେ ପୁଅଙ୍କ ବେଶ, ଅଚ୍ୟୁତ ଏଠାରେ କରିବ କିସ? ଝିଅ ପିଲା ଆଜ୍ଞା ପୁଅ ଝିଅମାନେ ପୁଅ ପିଲା ବେଶକୁ ଧାରଣ କରିବେ।
ହେଲାଣି ତ।
ନାରୀ ବେଶ ହେବା ପାଇଁ ସଂକୁଚିତ କରିବେ। Jean pant T shirt bob cut କରି ବୁଲିବେ। ଏ jean pant T shirt bob cut କରିବା ଦ୍ୱାରା ଯୋଉଦିନ ଝିଅମାନେ ପୁଅ ବେଶକୁ ଧାରଣ କରିବେ, ଜାଣିବୁ ଇଏ ବିଶ୍ୱ ଧ୍ୱଂସ ପାଇବ। ଆଉ କଣ କରିବେ? ମହାପୁରୁଷ ମାଳିକାରେ କହିଲେ, କାଖ ଟେକି ଦେଖାଇବେ ଯୌବନ, କାଖ ଟେକି ଦେଖାଇବେ ଯୌବନ, ଜଗତ ହୋଇବ ଲଙ୍ଗଳା ବର୍ଣ୍ଣ। ର କାଖ ଟେକି ଜାନୁ ଯୌବନକୁ ଆଜ୍ଞା ଦେଖେଇବେ। ଆଜ୍ଞା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗାନୁକ୍ରମରେ ସତ୍ୟ ଯୁଗରେ ଜଣେ ନାରୀ ଜାନୁ ଯୌବନକୁ ଦେଖେଇଲା।
ସତ୍ୟ ଧ୍ୱଂସ ପାଇଲା। କିଏ ସେ? ସତ୍ୟ ଯୁଗରେ ସେ ନାରୀ କିଏ ସେ? ନା ମହିଷା ମର୍ଦିନୀ, ଆଦ୍ୟ ଶକ୍ତି ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା। ଜାନୁ ଯୌବନକୁ ଦେଖିଲା ମହିଷା। ମାର ଜାନୁ ଯୌବନକୁ ଦେଖିବା ଦ୍ୱାରା ମହିଷାସୁର ବିନାଶ ହେଲା, ସତ୍ୟ ଧ୍ୱଂସ ପାଇଲା। ଆସିଲା ଯୁଗ ତ୍ରେତୟା। ତ୍ରେତୟାରେ ଗୋଟିଏ ନାରୀ ଜାନୁ ଯୌବନକୁ ଦେଖେଇଲା। କିଏ ସେ ଆଜ୍ଞା? ତ୍ରେତୟାରେ ସେ ନାରୀ ହଉଛି ସୂର୍ପଣଖା। ହଁ, ସୁନ୍ଦରୀ ସୂର୍ପଣଖା ବାରମ୍ବାର ଏ ପ୍ରଭୁଙ୍କୁ ପ୍ରେମ ନିବେଦନ କଲା। ପ୍ରଭୁ, ସତୀର ଆବଧ ବାସର ରାତିରେ ମା ବୈଦେହୀ ମୈଥିଳୀ ମାଙ୍କୁ ଆଜି କଥା ଦେଇଛନ୍ତି। କାରଣ ସୀତାଙ୍କର ନାଁ ହେଉଛି ଛଅଟା। ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ପ୍ରମାଣ କଲେ। କଣ କହିଲେ? ବୈଦେହ ବିଳାସ ବନପ୍ରାସ କଲେ, ବୁଝିବା ଲୋକ ବୁଝିବେ। ବୈଦେହୀ ମୈଥିଳୀ ଜାନକୀ ପାର୍ଥବୀ ଯୋଜନ ଗନ୍ଧା ସୀତା ଯେ ଯୋଜନ। ବୈଦେହୀ ହିସାବ କରିବା କାହିଁ କୋଲାପ ତତେ ଧରିଗଲା।
କୋଲାପ୍ସ ହେଇଯାଉଛି।
ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥବୀ, ଯୋଜନ ଗନ୍ଧା ସୀତା। ତେଣୁ ବାସର ରାତିରେ ମୋ ପ୍ରଭୁ ମାଙ୍କ ପାଖରେ କୂଳଦୀପକୁ ଛୁଇଁ ଶପଥ କରିଥିଲେ। ଆପଣମାନଙ୍କର ଭଞ୍ଜ ଲେଖିଲେ, କଣ କହିଲେ?